Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ନବମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଚାଲିଥିଲା ଆମର ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର କିଛି ଚାଲିଥିଲା, ଦ୍ୱିତୀୟ ଅନୁଶୀଳନୀ ଚାଲିଥିଲା ଆମର। ସ୍ଲୋପ୍ ପଢ଼ାଉଥିଲା କାଲି, ଗତ କ୍ଲାସ୍ ପଢ଼ାଉଥିଲା ସ୍ଲୋପ୍। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାରଣ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ତୁମର। ଯାହା ବି ଆଜି ପଢ଼ା ହେବ ତୁମର ଅବଜେକ୍ଟିଭ ପାର୍ଟ, ସ୍ଥାନାଙ୍କ ଜ୍ୟାମିତିରୁ ଅବଜେକ୍ଟିଭ ପାର୍ଟ ସମ୍ପୂର୍ଣ୍ଣ ରୂପେ ଆସିବ, ସବଜେକ୍ଟିଭ କିଛି ଆସିବ ନାହିଁ। ତେଣୁ ଯିବା ଆମେ ଗତ କ୍ଲାସ୍ ଯାହା ପଢ଼ିଥିଲେ ତା ପରଠୁ ପଢ଼ିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ଆଜି ଭିଡ଼ିଓଟି, କାରଣ ଅନୁଶୀଳନୀ ପଢ଼ା ହେବ ଆଜି ତୁମର। ଅନୁଶୀଳନୀ ବି ସରିବ, 5 ବି ଅନୁଶୀଳନୀ ସରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ଯିବା ବର୍ତ୍ତମାନ ଆମେ ସ୍ଲୋପ୍ କାଲି ପଢ଼ିଥିଲେ, ତା ପରଠୁ ଯିବା। ସ୍ଲୋପ୍ କାଲି ଯାଇଥିଲା ଆମର, ଯିବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି କାଲି ସ୍ଲୋପ୍ ପଢ଼ାଇଥିଲା ପିଲାମାନେ, ଟିକେ ମନେ ପକେଇ ଦେଉଛି। ସ୍ଲୋପ୍ ଏମିତି ଯାଇଥିଲା। ପି ବିନ୍ଦୁ ଏକ୍ସ ୱାଇ, ଏଇଟା ଥିଟା ଯାଇଥିଲା, ତାପରେ ଯାହା କଢ଼ା ହେଇଥିଲା। ଆଉ ସ୍ଲୋପ୍ ଆଜି ଆମେ ପଢ଼ିବା। କାଲି ପଢ଼ା ହେଇଥିଲା y is equal to mx plus c। M କୁ କୁହାହେଲା କ'ଣ ନା ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ବା ସ୍ଲୋପ୍, ଟ୍ୟାନ୍ ଥିଟା ବା ସ୍ଲୋପ୍ କାଲି ପଢ଼ା ହେଇଥିଲା। ସି କି କୁହାହେଲା କ'ଣ? ସି କି ନା ଛେଦାଂଶ। କ'ଣ କୁହାହେଲା? ଛେଦାଂଶ। ସି କି କୁହାହେଲା ଛେଦାଂଶ, ଏମ୍ କୁହାହେଲା କ'ଣ ନା ଟ୍ୟାନ୍ ଥିଟା ବା ସ୍ଲୋପ୍। ଟ୍ୟାନ୍ ଥିଟା ଜାଗାରେ ଆମେ ପଢ଼ିଥିଲା କ'ଣ? ଏମ୍ ସ୍ଲୋପ୍। ଏଇ କୋଣଟା ହେଲା କ'ଣ? ଟ୍ୟାନ୍ ଥିଟା। ଏଇ କୋଣଟା ହେଲା ଟ୍ୟାନ୍ ଥିଟା ବା ଆନତି କୁହାଯାଏ। ଆଜି ପଢ଼ିବା ଆମେ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ। ମୂଳ ବିନ୍ଦୁଗାମୀ ସରଳରେଖା, ମୂଳ ବିନ୍ଦୁଗାମୀ ସରଳରେଖା, ମୂଳ ବିନ୍ଦୁଗାମୀ ସରଳରେଖା ଦେଖିବା। ମୂଳ ବିନ୍ଦୁଗାମୀ ସରଳରେଖା କ'ଣ ଦେଇଛି? ଯେଉଁ ସରଳରେଖାଟି ମୂଳ ବିନ୍ଦୁ ଦେଇକି ଯିବ, ପିଲାମାନେ, ଏଠି ହେଲା ମୂଳ ବିନ୍ଦୁ 0 0 0 0। ଯେଉଁ ସରଳରେଖାଟି ମୂଳ ବିନ୍ଦୁ ଦେଇକି ଯିବ ସେଠି ଏକ୍ସ ହେଲା 0, ୱାଇ ହେଲା 0। ପିଲାମାନେ ଭଲସେ ବୁଝ, ଯେଉଁ ସରଳରେଖାଟି ମୂଳ ବିନ୍ଦୁ ଦେଇକି ଯିବ ସେଠି ଏକ୍ସ ହେଲା 0, ୱାଇ ହେଲା 0। ଯଦି ଏକ୍ସ 0 ୱାଇ 0, ତାହେଲେ ଆମେ ଏଠି ପକେଇବା y equal to mx plus c, that implies y ହେଲା 0, m into x ହେଲା କେତେ? 0 plus c, that implies 0 equal to 0 plus c, ତ that implies c equal to 0। ପିଲାମାନେ, c ବାହାରିଲା କେତେ ନା 0। ଯେତେବେଳେ ସରଳରେଖାଟି ଆମର ଯେଉଁ ପଢ଼ା ହେଉଛି ax plus by plus c, ଏଇଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ। ଏହାର ଆମର ଯଦି ଆମେ ଗ୍ରାଫ ଟାଣୁଛେ, ଜ୍ୟାମିତିକ ରୂପଟି କ'ଣ ହେଉଛି ନା ସରଳରେଖା ହେଉଛି। କ'ଣ ହେଉଛି? ସରଳରେଖା। ଯେତେବେଳେ ସେଇ ଯେଉଁ ସରଳରେଖାଟି ମୂଳ ବିନ୍ଦୁ ଦେଇକି ପଳେଇଲା, ଅର୍ଥ ତାର ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାହେଲେ y is equal to mx plus ସିଟା କ'ଣ ହେଇଯିବ ନା y is equal to mx plus ସିଟା c equal to 0 ହେଇଯିବ। ଯଦି c equal to 0, ତାହେଲେ ଆମେ ଜାଣିଛେ y equal to mx plus c। ଯେଉଁ ସରଳରେଖା ମୂଳ ବିନ୍ଦୁ ଦେଇକି ଯାଇନି ତାର ବାହାରୁଛି କ'ଣ ନା y is equal to mx plus c। ଯେଉଁଟା ମୂଳ ବିନ୍ଦୁ ଦେଇକି ଯାଇଛି ତାହେଲେ y is equal to mx plus c ଜାଗାରେ 0, ତାହେଲେ y equal to mx। ପିଲାମାନେ, ତମର ଯେଉଁ ସରଳରେଖା ମୂଳ ବିନ୍ଦୁ ଦେଇକି ଯିବ, ଅର୍ଥ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପ। ଯଦି ଆମେ ମୂଳ ବିନ୍ଦୁଗାମୀ ସରଳରେଖା ନୁହେଁ, ଏଇଟା ହେଲା ମୂଳ ବିନ୍ଦୁ ଦେଇକି ଯାଇନି ଏଇ ସରଳରେଖା, ଏଇଟା ମୂଳ ବିନ୍ଦୁ ନୁହଁ, ତିର୍ଯ୍ୟକ ସରଳରେଖା, ଅଲଗା ବିନ୍ଦୁ ଦେଇକି ଯାଇଛି। ୟାର ବ୍ୟାପକ ରୂପ ହେଲା y is equal to mx plus c। ଯେଉଁଟା ମୂଳ ବିନ୍ଦୁ ଦେଇକି ଯିବ, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣର ବ୍ୟାପକ ରୂପ ହେଲା କେତେ ନା y is equal to mx, y is equal to mx। ପିଲାମାନେ, ତାପରେ ଦେଇଛି ଉଲ୍ଲମ୍ବ ସରଳରେଖାର ସ୍ଲୋପ ନିରର୍ଥକ। ଉଲ୍ଲମ୍ବ ସରଳରେଖା, ଯେଉଁ ସରଳରେଖା ଉଲ୍ଲମ୍ବ ହେଇକି ଅଛି, ପିଲାମାନେ ଭଲସେ ବୁଝ, ଲିଭେଇବି ଟିକେ, ନ ଲିଭେଇଲେ ହବନି, ଲିଭେଇ ଦେବା ଟିକେ। ଯେଉଁ ସରଳରେଖା ଉଲ୍ଲମ୍ବ ହେଇକି ଅଛି, ଅର୍ଥ ଆଉ ଆମର ଏମିତି ଯାଇଥିଲା ଏଠି, ଅର୍ଥ 90 କିଛି ଥିଟା ଡିଗ୍ରୀ କୋଣ ଅଙ୍କନ କରିଥିଲା, ଯେଉଁଟା 90 ଡିଗ୍ରୀ ହେଇଗଲା, ଅର୍ଥ ଉଲ୍ଲମ୍ବ, ଅର୍ଥ ଏମିତି ହେଇଗଲା। ତାହେଲେ ପିଲାମାନେ, କୋଣଟା କେତେ ହେଇଗଲା ତମର? ମନେକର ଏଇଠୁ ତ ଯାଇଛି, ଏଇ ରେଖାଟା ଯାଇଛି, ଅର୍ଥ କୋଣ ଆଉ ଅଙ୍କନ ହେଲାନି। କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଯଦି ଉଲ୍ଲମ୍ବ ରେଖା ହେଇଥିବ, ସେ ରେଖାଟା ତିର୍ଯ୍ୟକ ନ ହେଇକି ସିଧା ପଳେଇଲା, ଅର୍ଥ 90 ଡିଗ୍ରୀ ଅଙ୍କନ କରିବ, ଅର୍ଥ ଥିଟା ହେଇଗଲା କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ଥିଟା ହେଇଗଲା 90 ଡିଗ୍ରୀ, ତାହେଲେ tan theta is equal to tan 90। ପିଲାମାନେ, ଟ୍ୟାନ୍ 90 ହେଇଗଲା ତମର 0। ପିଲାମାନେ, ଟ୍ୟାନ୍ 90 ନିରର୍ଥକ, ସରି, ଟ୍ୟାନ୍ 90 ହେଲା ଇନଫିନିଟି, ଟ୍ୟାନ୍ 90 ହେଲା ଇନଫିନିଟି। ପଢ଼ା ହେବା ଆମର ନବମ ଶ୍ରେଣୀରେ ଅଛି, ଲାଷ୍ଟ ଆଡ଼ିକି ତ୍ରିକୋଣମିତିରେ ଅଛି, ଦଶମ ଶ୍ରେଣୀର ଅଛି ତ୍ରିକୋଣମିତି, ଡିଗ୍ରୀ ସାରଣୀ, ଡିଗ୍ରୀ ସାରଣୀ ତମେ ବହି ଦେଖିପାରିବ। ଡିଗ୍ରୀ ସାରଣୀ ଟ୍ୟାନ୍ 90 ହେଲା ନିରର୍ଥକ। ଟ୍ୟାନ୍ 90ର ମୂଲ୍ୟ କେତେ ନା ନିରର୍ଥକ। ତେଣୁ ଯେହେତୁ ଟ୍ୟାନ୍ 90ର ମୂଲ୍ୟ ନିରର୍ଥକ, ଟ୍ୟାନ୍ 90ର ମୂଲ୍ୟ କ'ଣ ପାଇଁ ହେବ ନିରର୍ଥକ? ଆମର ଉତ୍ତର ଆମେ କାଢ଼ିଲେ। ତେଣୁ ସେଥିପାଇଁ ଆମର କ'ଣ ହେଉଛି? ସାଇନ୍ 90 ବାଇ କସ୍ 90। କସ୍ 90 ହେଲା 0, ସାଇନ୍ 90 ହେଲା ଯାହା ହେଇଥିବ। ତେଣୁ କସ୍ 90 ଯେ 0, ଆମର ସାଇନ୍ 90 ବାଇ କସ୍ 90 ଟ୍ୟାନ୍ 90। ଟ୍ୟାନ୍ 90 ହେଲା ନିରର୍ଥକ, ଅର୍ଥ ଇନଫିନିଟି, ଅର୍ଥ ଟ୍ୟାନ୍ ଯେଉଁ ଆମର ଥିଟାର ମୂଲ୍ୟ ହେଇଯିବ ଇନଫିନିଟି। ତେଣୁ ସେ ଦେଇଛି ଉଲ୍ଲମ୍ବ ସରଳରେଖାର ସ୍ଲୋପ୍। ସ୍ଲୋପ୍ଟା ବାହାରିଲା, ସେଠି ବାହାରିଥିଲା ଆମର y equal mx plus c। କେତେବେଳେ? ଯେତେବେଳେ ତିର୍ଯ୍ୟକ ହେଇଥିଲା। କିନ୍ତୁ ଯେତେବେଳେ ଉଲ୍ଲମ୍ବ ହେଇଥିବ, ଅର୍ଥାତ୍ ପୁରା ସିଧା ହେଇଥିବ, ଥିଟା ହେଇଗଲା 90, ତାହେଲେ ସ୍ଲୋପ୍ ହେଇଗଲା ନିରର୍ଥକ, ସ୍ଲୋପ୍ ହେଇଗଲା ନିରର୍ଥକ। ତାପରେ ଯିବା, ଯେତେବେଳେ ଏଲ୍ ସରଳରେଖାଟି ଆନୁଭୂମିକ ହୋଇଥିବ, ଆନୁଭୂମିକ ଅର୍ଥ ଭୂମି ସହିତ ଥବ। ପିଲାମାନେ, ଭଲସେ ବୁଝ। ଏଲ୍ ସରଳରେଖାଟି ଆନୁଭୂମିକ ଅର୍ଥ ଭୂମି ସହିତ ଥବ, ତାହେଲେ କୋଣ ଅଙ୍କନ କରିଥିବ କେତେ? 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ ଅଙ୍କନ କରିଥିବ। ଅର୍ଥ କୋଣ ଅଙ୍କନ କରିନି, ଭୂମି ସହିତ ଲାଗିକି ଅଛି, ଅର୍ଥ କୋଣ କିଛି ଅଙ୍କନ କରିନି। ଯେତେବେଳେ ଉଲ୍ଲମ୍ବ ହେଇଥିବ, ହେଇଗଲା ଉଲ୍ଲମ୍ବ ହେଇଥିଲା ବେଳେ ଆମେ ଏଇନେ ପଢ଼ିଲେ କ'ଣ ନା ଥିଟା ହେଇଗଲା କ'ଣ ନିରର୍ଥକ, ଅର୍ଥ ଇନଫିନିଟି, ସରି, ସ୍ଲୋପ୍। ଯେତେବେଳେ ଆନୁଭୂମିକ ହେଇଥିବ, ଆନୁଭୂମିକ ହେଇଥିବ, ସେତେବେଳେ କ'ଣ ହେଇଯିବ ନା 0 ଡିଗ୍ରୀ ଅଙ୍କନ କରିବ। କେତେ ଡିଗ୍ରୀ? 0 ଡିଗ୍ରୀ ଅଙ୍କନ କରିବ। ଯଦି 0 ଡିଗ୍ରୀ ଅଙ୍କନ କରିବ, ତାହେଲେ ଟ୍ୟାନ୍ 0, ଥିଟା ହେଇଗଲା 0, ତାହେଲେ 0 degree tan 0, tan 0, tan 0, tan theta, tan 0, tan 0 ହେଲା କେତେ ନା 0। ପିଲାମାନେ, sine 0 by cos 0, sine 0 by cos 0, ତାହେଲେ ଉତ୍ତର ବାହାରିବ କେତେ ନା ଟ୍ୟାନ୍ 0 ହେଲା 0, ଟ୍ୟାନ୍ 0 ହେଲା 0। ତେଣୁ ଟ୍ୟାନ୍ ଥିଟାଟା ହେଲା 0 ହେଇଯିବ, ତେଣୁ ସ୍ଲୋପ୍ ହେଇଯିବ କ'ଣ? 0। ପିଲାମାନେ, ଭଲସେ ଆଉଥରେ ମନେ ରଖ, ଯେତେବେଳେ ତିର୍ଯ୍ୟକ ହେଇକି ଆସୁଛି ଆମର, ତାହେଲେ ବାହାରୁଛି ଆମର y is equal to mx plus c। ଯେତେବେଳେ ରେଖାଟି ଉଲ୍ଲମ୍ବ ଅଛି, ଲମ୍ବ ହେଇକି ଅଛି, ଟ୍ୟାନ୍ ଥିଟା ହେଇଯିବ ତମର କେତେ ନା 90, ଟ୍ୟାନ୍ ଥିଟା ହେଇଯିବ 90, ତାହେଲେ ଆମର ସ୍ଲୋପ୍ ହେଇଯିବ ନିରର୍ଥକ। ଯେତେବେଳେ ଆନୁଭୂମିକ ଭୂମି ସହିତ ଅଛି, ତାହେଲେ ଥିଟାଟା ହେଇଯିବ ତମର 0 ଡିଗ୍ରୀ, ଅର୍ଥ କିଛି କୋଣ ସୃଷ୍ଟି କରିନାହିଁ। ତେଣୁ ଟ୍ୟାନ୍ 0 ହେଲା 0, ତାହେଲେ ସ୍ଲୋପ୍ ହେଇଯିବ କେତେ ନା 0, ସ୍ଲୋପ୍ ହେଇଯିବ 0। ପିଲାମାନେ, ସରଳରେଖାର ସ୍ଲୋପ୍ ଆମେ କାଢ଼ିବା, ଦେଖିବା। ତାପରେ ପାଠକୁ ଯିବା, ସରଳରେଖାର ସ୍ଲୋପ୍ କାଢ଼ିବା। ଦୁଇଟି ସରଳରେଖା ଦେଇଛି ଗୋଟେ ଗ୍ରାଫ ଉପରେ, ଗୋଟେ ସମତଳରେ, ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା ଦେଇଛି, ତାର ସ୍ଲୋପ୍ ଆମେ କାଢ଼ିବା। ଦେଖିବା କ'ଣ ଦେଇଛି ଦେଖିବା। ସରଳରେଖାର ସ୍ଲୋପ୍, ସରଳରେଖାର ସ୍ଲୋପ୍ କେମିତି ନିର୍ଣ୍ଣୟ କରାହବ? ଦୁଇଟା ସରଳରେଖା, ଦୁଇଟା ସରଳରେଖା X X dash Y Y dash, A ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ, ଏଟା ହେଲା x1 y1, ଏଟା ହେଲା x2 y2। ପିଲାମାନେ, ଭଲସେ ବୁଝ। ଏ ବିନ୍ଦୁର ସ୍ଥାନାଙ୍କ ଦେଲା x1 y1, ବି ବିନ୍ଦୁର ସ୍ଥାନାଙ୍କ ଦେଲା x2 y2। ତାହେଲେ ଦୁଇ ଗୋଟି ବିନ୍ଦୁ ଏଇ ଗୋଟେ ସରଳରେଖା ଏଲ୍ ସରଳରେଖା ବା ଏ ବି ସରଳରେଖା ଅଙ୍କନ କରାଯାଇଛି। ଯଦି ସରଳରେଖା ଅଙ୍କନ କରାଯିବ, ତାହେଲେ ତାର ମାନେ ଯେଉଁ ବାହାରିବ ଆମର କ'ଣ ନା ସ୍ଲୋପ୍, ଅର୍ଥ y is equal to mx plus c ଆମେ ଜାଣିଛେ, y is equal to mx plus c। ତାହେଲେ ସେ ଯେଉଁ y is equal to mx plus c, m ବାହାରିବ। M କେତେ? M କେତେ? ପିଲାମାନେ, ଆମେ ଜାଣିଛେ ସରଳରେଖା ସ୍ଲୋପ୍ ଆମେ ଯେଉଁ କାଢୁଥିଲେ, ସରଳରେଖା ବ୍ୟାପକ ରୂପ ହେଲା y is equal to mx plus c। ଏଇ ଯେଉଁ m ସ୍ଲୋପ୍ଟା କେମିତି ବାହାରିବ? ପିଲାମାନେ ଦେଖ, ଏ ବିନ୍ଦୁ ଦେଇଥିବ x1 y1, ବି ବିନ୍ଦୁ ଦେଇଥିବ x2 y2, ତାହେଲେ ଏ ବିର ସ୍ଲୋପ୍, ଏ ବି ସରଳରେଖାର ସ୍ଲୋପ୍ ସୂତ୍ର ପିଲାମାନେ ଭଲସେ ମନେ ରଖ, y2 minus y1 by x2 minus x1, y2 minus y1 by x2 minus x1 ବା y1 minus y2 ବା ତମେ ନେଇପାରିବ ବା y1 Minus y2 by x1 minus x। ତମ ଇଚ୍ଛା, ତମେ ଯାହା ନେଇପାରିବ। Y2ରୁ ଫେଡ଼, ନହେଲେ y1ରୁ ଫେଡ଼, ଯେମିତି ଫେଡ଼ୁଛି ଫେଡ଼। ଉଦାହରଣ ନେବା, ଆମେ ଉଦାହରଣ ନେଇକି କରିବା। ସ୍ଲୋପ୍ କେମିତି ବାହାରିବ? ଏ ଆଉ ବି ଦୁଇଟା ବିନ୍ଦୁ ଦେଇଛି, ତାର ସ୍ଥାନାଙ୍କ ଦେଇଛି, ଏ ର ସ୍ଥାନାଙ୍କ ଦେଇଛି x1 y1, ବି ର ସ୍ଥାନାଙ୍କ ଦେଇଛି x2 y2। ଆମେ ସ୍ଲୋପ୍ କେମିତି କାଢ଼ିବା ନା, ସ୍ଲୋପ୍ କାଢ଼ିବା ପାଇଁ ସୂତ୍ର ହେଲା y2 minus y1 by x2 minus x1 ବା y1 minus y2 by x1 minus x2, x1 minus x2। ଯିବା, ଆମେ କ'ଣ କରିବା ନା ସ୍ଥାନାଙ୍କ ଦେଇଦେବା। ଦେଇଦେବା କେତେ ସ୍ଥାନାଙ୍କ? ମନେକର 3 2 5 5 1 5 1, ଦୁଇଟା ବିନ୍ଦୁ ଦେଇଛି। ପିଲାମାନେ ଭଲସେ ବୁଝ, ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଲା, ଏ ବିନ୍ଦୁ ଦେଲା 2 5, ବି ବିନ୍ଦୁର ସ୍ଥାନାଙ୍କ ଦେଲା 5 1 5 1। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 5, ବି ବିନ୍ଦୁର ସ୍ଥାନାଙ୍କ ଦେଲା 5 1। ଆମେ x1 କାଢ଼ିବା କେତେ ନା 2, y1 କାଢ଼ିବା କେତେ 5, x2 କାଢ଼ିବା କେତେ 5, y2 କାଢ଼ିବା କେତେ ନା 1। ତାହେଲେ ଆମେ କାଢ଼ିଲେ x1 y1, ଆମେ କାଢ଼ିଲେ x2 y2। ଆମେ କାଢ଼ିବା ତାପରେ ଏ ବିର ସ୍ଲୋପ୍, ଏ ବି ସରଳରେଖାର ସ୍ଲୋପ୍। ପିଲାମାନେ ଗୋଟେ ବୁଝିବା ପାଇଁ ଚେଷ୍ଟା କର, ଏମିତି କୋଶ୍ଚିନ୍ ଆସିବ। ସ୍ଲୋପ୍ ଏମ୍, ସ୍ଲୋପ୍ ହେଲା ଏମ୍, ସୂତ୍ର ହେଲା y2 minus y1, y2 minus y1 by x2 minus x1, y2 minus y1 by x2 minus x1। y2 ହେଲା କେତେ? 1, ମାଇନସ୍ y1 କେତେ? 5, ବାଇ x2 କେତେ? 5, x1 କେତେ? 2। ତାହେଲେ 1ରୁ 5 ଗଲେ ମାଇନସ୍ 4, 5ରୁ 2 ଗଲେ 3, ମାଇନସ୍ 4 ବାଇ 3। ତାହେଲେ ପିଲାମାନେ ତମର ଏବିର ସ୍ଲୋପ୍ ହବ କେତେ ହବ ନା ମାଇନସ୍ 4 ବାଇ 3, ମାଇନସ୍ 4 ବାଇ 3। ତାହେଲେ ଆମେ ଯଦି ଏ ର ସ୍ଥାନାଙ୍କ ଦେଇଥିବ, ବି ର ସ୍ଥାନାଙ୍କ ଦେଇଥିବ, ଗୋଟେ ବିନ୍ଦୁକୁ ନେବା x1 y1, ଗୋଟେ ବିନ୍ଦୁ ନେବା x2 y2, ଏ ବି ର ସ୍ଲୋପ ସୂତ୍ର ପକେଇବା y2 minus y1 by x2 minus x1। ନହେଲେ ତମେ ଦ୍ୱିତୀୟ ସୂତ୍ର ଯୋଉଟା ପକେଇଲେ ଚଳିବ, y1 minus y2 by x1 minus x2। ତମେ ଯାହା ପକେଇଲେ ବି ଉତ୍ତର ବାହାରିବ। ଏଇଟା ହେଲା ସ୍ଲୋପ ନିର୍ଣ୍ଣୟ ତମର। ଯିବା ପିଲାମାନେ, ଆମେ କୋଶ୍ଚିନ୍ ଉଦାହରଣ 1କୁ ଯିବା। ଉଦାହରଣ 1 ବର୍ତ୍ତମାନ ଯିବା ଆମେ ଉଦାହରଣ 1। ଉଦାହରଣ 1, ଉଦାହରଣ 1 ଯିବା। 3x minus 2y plus 6 equal to 0, 3x minus 2y plus 6 equal to 0। ତାପରେ ଦେଇଛି ସମୀକରଣଟିକୁ y is equal to mx plus c ରେ କରିକି m କେତେ c କେତେ କାଢ଼ିବା, y c, y ଛେଦାଂଶ c କାଢ଼ିବା। ଦେଖିବା ଆମର y ରଖିବା ଗୋଟେ ପଟେ, ତାହେଲେ ମାଇନସ୍ 2y ସେପଟେ ପଳେଇଲେ ପ୍ଲସ୍ 2 ହେଇଯିବ, ଏପଟେ is equal to 3x plus 6 ରହିଲା। That implies y equal to 3x plus 6 by 2। ଏପଟେ ଦୁଇଟା ଗୁଣା ହେଇଛି, ଏପଟେ କ'ଣ ହବ? ହରା ହବ। ତାହେଲେ y is equal to ସଜେଇବା 3 ବାଇ 2 ତାର x plus 6 ବାଇ 2, 6 ବାଇ 2। ତାହେଲେ y is equal to 3 ବାଇ 2 ତାର ହୋଲ୍ x, 6 ବାଇ 2 ହେଲା କେତେ ନା 3। ତାହେଲେ y is equal to mx plus ହେଇଗଲା, ଅତଏବ ଉତ୍ତର ଏଠି m is equal to 3 by 2, c is equal to କେତେ ନା 3। ତାହେଲେ y ଛେଦାଂଶ ହେଲା c, c is equal to କେତେ? 3, c is equal to 3। ଆଉ m is equal to କେତେ ନା 3 ବାଇ 2, m is equal to 3 by 2, c ହେଲା କେତେ? 3, c ହେଲା 3। ତାହେଲେ ପିଲାମାନେ ତମର ଉଦାହରଣ 1 ହେଇଗଲା 3x minus 2y plus 6 equal to 0। 3x ପକେଇକି y କାଢ଼ିବ, y is equal to mx plus c, y is equal to mx plus c ଫର୍ମକୁ ଆଣିବ। Y is equal to mx plus c ଫର୍ମକୁ ଆଣିଲେ ତମର ଚାଲିବ। M ହେଲା କେତେ ନା 3 ବାଇ 2, c ହେଲା କେତେ? 3, c ହେଲା 3। ଯିବା ଆମେ ଦେଖିବା 3 ବାଇ 2 3, ଠିକ ଅଛି। ତାପରେ ଦେଇଛି ପିଲାମାନେ ଉଦାହରଣ 2, ଉଦାହରଣ 2 କୁ ଯିବା। ଉଦାହରଣ 2 ଦେଖିବା କ'ଣ ଦେଇଛି। ଉଦାହରଣ 2, ଉଦାହରଣ 2 ଦେଲା, ପି ଦେଲା P1 3 0, P2 2 1, P3 0 4। ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ 4x plus 3y minus 12 equal to 0 ସରଳରେଖା ଉପରେ ଅବସ୍ଥିତ ହେବ। ଅର୍ଥ ଏକ୍ସ ସ୍ଥାନାଙ୍କ ଦେଇଛି, ୱାଇ ସ୍ଥାନାଙ୍କ ଦେଇଛି। ଆମେ ଯଦି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କରେ ପକେଇବା ମୂଲ୍ୟ ଯେଉଁଠି 0 ହେବ ସେଇଟା ତୁମର ଉତ୍ତର। ଦେଖିବା, 4 ଏକ୍ସ ଜାଗାରେ କେତେ? 3, 3, ୱାଇ ଜାଗାରେ କେତେ? 0। ଆଗ P1 ପକାଉଛି ମୁଁ, ମାଇନସ୍ 12 ଇକ୍ୱାଲ୍ ଟୁ 0। ଦେଖିବା, 4 ତିରିକି 12, 3 କି 0 ଗୁଣିଲେ 0, ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 12 ମାଇନସ୍ କଟିଗଲା, ତାହେଲେ 0 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାହେଲେ P1 ବିନ୍ଦୁଟି ରହିବ, P1 ବିନ୍ଦୁଟି ରହିବ। ତାପରେ ଯିବା P2କୁ ଯିବା, ଦେଖିବା P2 ପକେଇବା, ଆମର ମୂଲ୍ୟ ପକେଇବା। ଏକ୍ସ ଜାଗାରେ ପକେଇବା 1, P2 X ଜାଗାରେ 1, ୱାଇ ଜାଗାରେ 1, ଏକ୍ସ ଜାଗାରେ 2, 4 2, ୱାଇ ଜାଗାରେ 1, 3 ଇଣ୍ଟୁ 1, 12 ଇକ୍ୱାଲ୍ ଟୁ 0, 4 ଦୁଗୁଣେ 8, 8 3 କେ 3, ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 8 3 11, ମାଇନସ୍ 12 ଇକ୍ୱାଲ୍ ଟୁ 0, ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0। ଭୁଲ ହେବ ନାହିଁ ତୁମର, ଦ୍ୱିତୀୟଟି ହେବ ନାହିଁ, ଦ୍ୱିତୀୟଟି ହେବ ନାହିଁ। ତୃତୀୟଟି ଟେଷ୍ଟ କରିଦେବା। ଏହେ, ସମୀକରଣଟି ଲିଭେଇଦେଲି। ଦେଖିବା ସମୀକରଣଟି, 4x plus 3y minus 12 equal to 0 ପକେଇବା। 4 ଏକ୍ସ ଜାଗାରେ 0 ପ୍ଲସ୍ 3 ୱାଇ ଜାଗାରେ 4 ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 4 କି 0 4, 3 ଚଉକୁ 12, ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 4 କି 4 ରହିଲା, ମାଇନସ୍ 12 ପ୍ଲସ୍ 12 କଟିଗଲା, ଇକ୍ୱାଲ୍ ଟୁ 0 ହେବ ନାହିଁ। ତାହେଲେ ତୁମର ଗୋଟିଏ ଉତ୍ତର ବାହାରିବ, P1 equal to 3 0, P1 equal to 3 0। ସେଇ ବିନ୍ଦୁଟି ତୁମର P1 ଯେଉଁଟା 3 0 ଥିଲା, ସେଇ ବିନ୍ଦୁଟି ତୁମର କାହା ଉପରେ ରହିବ ନା ସରଳରେଖା, ଏଇ ସରଳରେଖା ଉପରେ ରହିବ। ତାପରେ ପିଲାମାନେ ଯିବା, ଆଉ ଯେ ଯାହା ପକେଇଲେ ବି ହେବ ନାହିଁ। ତାପରେ ଦେଇଛି ଉଦାହରଣ 7, ଉଦାହରଣ 3 ଦେଇଛି, ଉଦାହରଣ 3 ଦେଇଛି ତୁମର। ଉଦାହରଣ 3 ବହୁତ ସୋଜାଟି ଇଜି କୋଶ୍ଚିନ୍ଟି ଦେଇଛି, ସ୍ଲୋପ୍ କାଢ଼ିବ, ଦେଖିଦେବ। ଉଦାହରଣ 3ଟି ବହୁତ ଇଜି ଅଛି। ଉଦାହରଣ 3 ତମର ଦେଇଛି ସ୍ଲୋପ୍, P1 ଦେଇଛି, P2 ଦେଇଛି, x1 y1 x2 y2 ନେଇକି ତମେ ସ୍ଲୋପ୍ଟି କାଢ଼ିବ। ଆମେ ବର୍ତ୍ତମାନ ଯିବା, ଆମେ କ'ଣ ନା ଅନୁଶୀଳନୀ 5Bକୁ ଯିବା। ତାପରେ ଯିବା ଆମେ ଅନୁଶୀଳନୀ 5Bକୁ, ଅନୁଶୀଳନୀ 5Bକୁ ଯିବା। ବର୍ତ୍ତମାନ ତମର ଅନୁଶୀଳନୀ 5Bଟା ବହୁତ ଇଜି ଅନୁଶୀଳନୀ ତମର। ଅନୁଶୀଳନୀ 5B, ଅନୁଶୀଳନୀ 5B, ଅନୁଶୀଳନୀ 5B। ତାହେଲେ ଏକ୍ସ ୱାଇ 1 ନମ୍ବର, କୋଶ୍ଚିନ୍ ନମ୍ବର 1 ଅବଜେକ୍ଟିଭ ପିଲାମାନେ, କୋଶ୍ଚିନ୍ ନମ୍ବର 1 I, X Y ଏକଘାତୀ ସମୀକରଣ ବ୍ୟାପକ ରୂପ, ଏକ ଘାତୀ ସମୀକରଣ ବ୍ୟାପକ ରୂପ, ବ୍ୟାପକ ରୂପ କେତେ ନା a x plus b y plus c equal to 0। ପିଲାମାନେ ଭଲସେ ମନେ ରଖ, ଏକ ଘାତୀ ସମୀକରଣର ବ୍ୟାପକ ରୂପ a x plus b y plus c equal to 0। Double I କି ଯିବା, ଡବଲ I କି ଯିବା। ଦେଇଛି ଏକ୍ସ ୱାଇ ଏକଘାତୀ ସମୀକରଣର ଲେଖଚିତ୍ର ସ୍ୱରୂପ। ଏକଘାତୀ ସମୀକରଣର ଲେଖଚିତ୍ର କ'ଣ ହବ? ଲେଖଚିତ୍ର ପିଲାମାନେ, ଏକଘାତୀ ସମୀକରଣ ଯେଉଁ ଲେଖଚିତ୍ର ଆମେ କାଢୁଛେ x plus b y plus c equal to 0, ତାର ଲେଖଚିତ୍ର ଆମେ ଯଦି କାଢ଼ିବା, ଲେଖଚିତ୍ର ହବ କ'ଣ ନା ସରଳ ରେଖା, ସରଳ ରେଖା, ସରଳ ରେଖା। ତାପରେ ଯିବା ଟ୍ରିପଲ ଆଇକୁ, ଟ୍ରିପଲ ଆଇକୁ ଯିବା। ବର୍ତ୍ତମାନ ଟ୍ରିପଲ I ଦେଇଛି ଏକ୍ସ ଅକ୍ଷର ସମୀକରଣ କେତେ? ଏକ୍ସ ଅକ୍ଷର ସମୀକରଣ, ପିଲାମାନେ ଭଲସେ ବୁଝ, ଏକ୍ସ ଅକ୍ଷର ସମୀକରଣ କେତେ? ଯଦି ଗୋଟେ ଗ୍ରାଫ ଟାଣିବା ଆମେ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ନେବା, ଆମେ ଗୋଟେ ବିନ୍ଦୁ ନେବା ଏକ୍ସ ଅକ୍ଷ ଉପରେ। ତାହେଲେ ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ନେବା, ତାହେଲେ ତାର ଏକ୍ସ ସ୍ଥାନାଙ୍କ ହେଲା ଏକ୍ସ ଅଛି, ୱାଇ ସ୍ଥାନାଙ୍କ 0। ଅର୍ଥ ଏକ୍ସ ଅକ୍ଷର ସମୀକରଣ ହେଲା ୱାଇ ଇକ୍ୱାଲ୍ ଟୁ 0। କେତେ? Y equal to 0।
ପିଲାମାନେ, x ଅକ୍ଷର ସମୀକରଣ କେତେ ନା y equal to 0। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I ଗଲା, IV କୁ ଯିବା। IV ତାହେଲେ y ଅକ୍ଷର ସମୀକରଣ କେତେ? Y ଅକ୍ଷର ସମୀକରଣ କେତେ? ପିଲାମାନେ, ଭିଡ଼ିଓଟି ଭଲସେ ଦେଖିଦେବ। Y ଅକ୍ଷର ସମୀକରଣ କେତେ? ଆମେ ଗ୍ରାଫ ଟାଣିବା, x x dash y y dash। ତାହେଲେ ଯଦି y ଅକ୍ଷର ସମୀକରଣ କାଢ଼ିବା, y ଅକ୍ଷ ପରେ ଗୋଟେ ବିନ୍ଦୁ ଅଛି, ତାହେଲେ y ସ୍ଥାନାଙ୍କ ଅଛି, x ସ୍ଥାନାଙ୍କ କେତେ? 0, 0 y। Y ଅକ୍ଷର ସମୀକରଣ ହେଲା 0 y, ତାହେଲେ y ଅକ୍ଷରେ x equal to 0। ପିଲାମାନେ, ଭଲସେ ମନେ ରଖ, x ଅକ୍ଷର ସମୀକରଣ y equal to 0, y ଅକ୍ଷର ସମୀକରଣ x equal to 0। X ଅକ୍ଷର ସମୀକରଣ y equal to 0, y ଅକ୍ଷର ସମୀକରଣ x equal to 0। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର IV ଗଲା, ତାପରେ ଯିବା ଆମେ V କୁ ଯିବା। କୁଆଡ଼େ ଯିବା? V କୁ ଯିବା। 3 0 ବିନ୍ଦୁ ଦେଇ y ଅକ୍ଷ ସମାନ୍ତର ସରଳରେଖା ସମୀକରଣ। ଗୋଟେ y ଅକ୍ଷ ଅଛି, y ଅକ୍ଷ ଅଛି y y x x dash y, 3 0 ବିନ୍ଦୁ, ମନେକର ଏଇ ବିନ୍ଦୁଟା 1 2 3, 3 0 ବିନ୍ଦୁ ଦେଇକି y ଅକ୍ଷ ସମାନ୍ତର, ଭୁଲ ଗଲା, 3 0 ବିନ୍ଦୁ ଦେଇକି ଅଥବା x ବିନ୍ଦୁ ଯିବ, ସବୁ ଭୁଲ ହେଲା ପିଲାମାନେ, x ରେ ଯିବ 1 2 3, 3 0 ବିନ୍ଦୁ ଦେଇକି, 3 0 ବିନ୍ଦୁ ଦେଇକି y ଅକ୍ଷ ସମାନ୍ତର ଯେଉଁ ସରଳରେଖା ଯାଇଛି, ସେ ସରଳରେଖାର ସମୀକରଣ କ'ଣ ହେବ? ଯେହେତୁ ସେ ବିନ୍ଦୁଟି x is equal to 3, y is equal to 0, ତାହେଲେ ସମୀକରଣଟି ହେବ କେତେ ନା x equal to 3। ପିଲାମାନେ, ସମୀକରଣଟି ହେବ ତମର କେତେ? 3 0 ବିନ୍ଦୁ ଦେଇକି ଯଦି ସେ ସରଳରେଖାଟି ଯାଇଛି, ତାହେଲେ ତାର ସମୀକରଣଟି ହେବ x is equal to 3, x is equal to 3। ତାପରେ ଯିବା, ଭି ଗଲା, ଆମେ ଯିବା ତାପରେ ଭି I କୁ ବୁଝିବା। ଭି I question ଦେଖିବା କ'ଣ ଦେଇଛି। ଭି I ଦେଲା 0 -2 ବିନ୍ଦୁ, 0 -2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର କରିବା, x x dash y y dash, x x dash y y dash, y y dash। ଯଦି x x dash y 0 -2 ଅର୍ଥାତ୍ ତଳକୁ ଆସିବ -1 -2 -1 -2, ତାହେଲେ -1 -2 ଯଦି ହେଲା, ତାହେଲେ ଏଇ ବିନ୍ଦୁଟା ହେବ କେତେ? -2। ତାହେଲେ ଆମେ ଯଦି ଗ୍ରାଫଟି ଟାଣିବା, ସେ ସରଳରେଖା ହେବ କେଉଁ ଅକ୍ଷ ସହିତ? ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ତାହେଲେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ, ତାହେଲେ 0 ହେଲା, ଏକ୍ସ ହେଲା 0 ଏଠି, ୱାଇ ହେଲା କେତେ? -2। ତାହେଲେ ସମୀକରଣଟା ହେବ ପିଲାମାନେ, ତମେ ଲେଖିପାରିବ y equal to -2 ଲେଖିପାରିବ, ନହେଲେ y -2 ଉପରକୁ ଗଲେ କେତେ ହେବ ନା +2, y plus 2 equal to 0, ଏତକ ବି ଲେଖିପାରିବ। ତାହେଲେ y equal to -2 ଲେଖିପାରିବ, y plus 2 equal to 0 ବି ଲେଖିପାରିବ। ଯାହା ଲେଖିଲେ ଚଳିବ, ଉତ୍ତର ତମର ଠିକ୍ ହେବ। ତାପରେ ଯିବା ଭି I ଗଲା, ତାପରେ ଯିବା V double I, V double I, V double I, V double I। ଦେଖିବା ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣର ବ୍ୟାପକ ରୂପ। ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପ। ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପ ଆମେ ଜାଣିଛେ। ମୂଳ ବିନ୍ଦୁଗାମୀ ଯଦି ଯିବ, ତାହେଲେ ସେଠି 0 0 ବାହାରିବ, ସି ବାହାରିବ 0। Y is equal to mx plus ସିଟା କେତେ ହେବ? ଖାଲି ଏମ୍ ଏକ୍ସ ରହିବ, ସିଟା କେତେ ହେଇଯିବ? 0। That implies y is equal to mx, y is equal to mx। ଅର୍ଥ ଏଠି ସି ର ମାନ 0 ହେଇଯିବ। କେଉଁଠି? ଯେତେବେଳେ ମୂଳ ବିନ୍ଦୁ ଦେଇକି ଯିବ, ଅର୍ଥାତ୍ ଛେଦାଂଶ କିଛି ରହିବ ନାହିଁ। ତାହେଲେ ମୂଳ ବିନ୍ଦୁ ଆମେ ସରଳରେଖା ସମୀକରଣ ବ୍ୟାପକ ରୂପ y is equal to mx, y is equal to mx। ତାପରେ ଯିବା ଆମେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର ଭି ଟ୍ରିପଲ ଆଇକୁ, ଭି ଟ୍ରିପଲ I, V triple I କ'ଣ ଦେଲା? 2 3 ବିନ୍ଦୁ ସରଳରେଖା ଉପରେ ରହିବ କି? 2 3 ବିନ୍ଦୁଟି, 2 3 ବିନ୍ଦୁଟି ସମୀକରଣ ଦେଇଛି କ'ଣ? 2x plus 3y plus 6 ସରଳରେଖା ଉପରେ ରହିବ କି? ଯଦି ଜିରୋ ହେବ ତାହେଲେ ରହିବ, ଯଦି ଜିରୋ ନ ହେବ ରହିବନି। ପକେଇବା ଆମେ ଏଠି 2 କି 2, ଏକ୍ସ ଜାଗାରେ କେତେ? 2, ପ୍ଲସ୍ 3 କି 3, ୱାଇ ଜାଗାରେ କେତେ? 3, ପ୍ଲସ୍ 6 ଇକ୍ୱାଲ୍ ଟୁ 0। 2 ଦୁଗୁଣେ 4 ପ୍ଲସ୍ 3 ତିରିକି 9 ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାହେଲେ 4 9 6 15, 4 19 ଇକ୍ୱାଲ୍ ଟୁ 0। ପିଲାମାନେ, ଜିରୋ ହେଲା ନାହିଁ, ତେଣୁ ଏଇ ବିନ୍ଦୁଟି ସରଳରେଖା ଉପରେ ରହିବ ନାହିଁ, ରହିବ ନାହିଁ, ଭି ଟ୍ରିପଲ I ରହିବ ନାହିଁ। ତାପରେ ଯିବା I ଏକ୍ସକୁ, ତାପରେ ଯିବା I ଏକ୍ସକୁ, ତାପରେ ଯିବା I ଏକ୍ସକୁ। 1 ମାଇନସ୍ 1 ବିନ୍ଦୁଟି, 1 ମାଇନସ୍ 1 ବିନ୍ଦୁଟି 3x plus 4y plus 1, 3x plus 4y plus 1 equal to 0। ତାହେଲେ 3, ଏକ୍ସ ଜାଗାରେ 1 ପ୍ଲସ୍ 4, ୱାଇ ଜାଗାରେ ମାଇନସ୍ 1 ପ୍ଲସ୍ 1 ଇକ୍ୱାଲ୍ ଟୁ 0। 3 କେ 3, 4 କେ ମାଇନସ୍ 1 ଗୁଣିଲେ ମାଇନସ୍ 4 ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ 3 ପ୍ଲସ୍ 1 ହେଲା 4, ମାଇନସ୍ 4 ଇକ୍ୱାଲ୍ ଟୁ 0, କଟିଗଲା, 0 ଇକ୍ୱାଲ୍ ଟୁ 0। ଅର୍ଥ ଏଇ ବିନ୍ଦୁଟି 1 ମାଇନସ୍ 1 ବିନ୍ଦୁଟି ଏ ସରଳରେଖା ଉପରେ ରହିବ, ଏ ସରଳରେଖା ଉପରେ ରହିବ। ତାପରେ ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର ଏକ୍ସକୁ, 1 ନମ୍ବର ଏକ୍ସ କୋଶ୍ଚିନ୍, 1 ନମ୍ବର ଏକ୍ସକୁ ଯିବା। ଦେଲା କ'ଣ ନା x equal to 0, y equal to 0। ସମୀକରଣ ଦେଇଛି, ସରଳରେଖାର ଛେଦ ବିନ୍ଦୁର ସ୍ଥାନାଙ୍କ 0 0। ଛେଦ ବିନ୍ଦୁ ଯଦି ହେବ ତାହେଲେ ସମୀକରଣ ଯେଉଁ ଛେଦ ବିନ୍ଦୁର ସ୍ଥାନ କେତେ ହେବ ନା 0 0। ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 1 ନମ୍ବର ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖିବା, ଗୋଟେ କରିଦେବି, ତାପରେ ତମେ କରିବ, ଗୋଟେ କରିଦେବା। ଦେଇଛି କିଛି ବିନ୍ଦୁ ଦେଇଛି, ଗୋଟେ ସରଳରେଖା ଦେଇଛି I double I triple I, y is equal to m x plus c ରୂପରେ ଆମେ କାଢ଼ିବା, ଏମ୍ ଆଉ ସି କାଢ଼ିବା। ସମୀକରଣ ଆଇ ଆମେ କାଢ଼ିବା କ'ଣ ନା y is equal to m x plus c ରୂପରେ। ତାହେଲେ 2x plus 4y minus 7 equal to 0। ତାହେଲେ 2x ଆମର ଦରକାର, y is equal to 4y ରହିଲା, ପ୍ଲସ୍ 2x ସେପଟୁ ଗଲେ ମାଇନସ୍ 2x, minus 7 ସେପଟୁ ଗଲେ କେତେ? ପ୍ଲସ୍ 7। ତାହେଲେ y equal to minus 2x plus 7 by 4, ଚାରିଟା ପଟେ ଆସିକି ହରା ହେଇଗଲା। ତାହେଲେ y equal to minus 2 by 4 ତାର ହୋଲ୍ ଏକ୍ସ ପ୍ଲସ୍ 7 ବାଇ 4, 7 ବାଇ 4। ତାହେଲେ y is equal to minus 2 by 4 ହେଲା ମାଇନସ୍ 1 ବାଇ 2 ତାର ହୋଲ୍ ଏକ୍ସ ପ୍ଲସ୍ 7 ବାଇ 4, 7 ବାଇ 4। ତାହେଲେ ଆମର y is equal to m x plus c। ତାହେଲେ ଏଠି m ହେଲା କେତେ ପିଲାମାନେ? ମାଇନସ୍ 1 ବାଇ 2। ଏଠି c ହେଲା କେତେ? 7 ବାଇ 4। ପିଲାମାନେ, m ହେଲା କେତେ? ମାଇନସ୍ 1 ବାଇ 2, c ହେଲା y ଛେଦାଂଶ ହେଲା c, c ହେଲା y ଛେଦାଂଶ 7 ବାଇ 4, 7 ବାଇ 4। 2 ନମ୍ବର I ଥିଲା ଏଇଟା, କ'ଣ ଥିଲା? 2 ନମ୍ବର I। 2 number double I ଦେଖିବା। 2 ନମ୍ବର ଡବଲ I, 2 number double I ଦେଖିବା କେମିତି ଅଛି। 2 ନମ୍ବର ଡବଲ I କ'ଣ ଦେଇ ଦେଖିବା। X minus 2y plus 5, x minus 2y, x minus 2y plus 5 equal to 0. That implies minus 2y ସେପଟୁ ଗଲେ plus 2y x plus 5. That implies y equal to x plus 5 by 2, by 2. ତାହେଲେ y equal to x by 2 plus 5 by 2। ଆମେ ଯଦି ସଜେଇବା ଭଲସେ ତାହେଲେ y is equal to 1 by 2 ତାର ହୋଲ୍ x ପ୍ଲସ୍ 5 ବାଇ 2, 5 ବାଇ 2। ତାହେଲେ y is equal to mx plus c। ଏଠି m କେତେ ନା 1 ବାଇ 2, ଏଠି c କେତେ? 5 ବାଇ 2, 5 ବାଇ 2। ତାହେଲେ ପିଲାମାନେ, ତମର ଏଠି y is equal to mx plus c ରୂପରେ କଢ଼ା ହେଇଛି। ତାପରେ ଟ୍ରିପଲ I question ଅଛି, ତମେ କରିଦେଉଛି, ଟ୍ରିପଲ IT କରିଦେବା, ଟ୍ରିପଲ IT କରିଦେବା।
ଆଉ ଗୋଟିଏ ଅଛି, କାହିଁ ଛାଡ଼ିବା, କରିଦେବା। Triple I question, triple I ଦେଲା 3x minus 4y, 3x minus 4y equal to 0। ତାହେଲେ ମାଇନସ୍ 4 ୱାଇ ସେପଟକୁ ଗଲେ କେତେ? ପ୍ଲସ୍ 4 ୱାଇ। ଏପଟ ରହିଲା କେତେ ନା 3x। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ, ଖାଲି y equal to 3x, 3x by 4, y is equal to 3x by 4। ତାହେଲେ that implies y equal to 3x by 4ଟା ଆମେ ଲେଖିପାରିବା 3 ବାଇ 4ର ହୋଲ୍ x plus c। ପିଲାମାନେ ନାହିଁ ଏଠି, ପିଲାମାନେ ଏଠି c ନାହିଁ। ତେଣୁ y is equal to mx plus c ନାହିଁ। ଅତଏବ ଉତ୍ତର m is equal to ପିଲାମାନେ କେତେ ନା 3 ବାଇ 4, ଏଠି c ନାହିଁ, c ହେଲା କେତେ? 0। ତାହେଲେ y is equal to mx plus c ଥିଲା, c ହେଲା କେତେ? 0। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତମର 2 ନମ୍ବର ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ଦେଲା x minus 2y plus 5, x minus 2y plus 5 equal to 0। ଛଅଟି ବିନ୍ଦୁ ଦେଇଛି, I, double I, triple I, I V, V V I, ଛଅଟି ବିନ୍ଦୁ ଦେଇଛି। କେଉଁ ବିନ୍ଦୁ ଏ ସରଳରେଖା ଉପରେ ରହିବ ଦେଖିବା। ଗୋଟେ ଆଇରେ ପକେଇବା। ଆଇରେ ଦେଇଛି କ'ଣ ନା 1 3। ଟେଷ୍ଟ କରିବା ଆମେ। 1 3 ଅର୍ଥ ଏକ୍ସ ହେଲା 1, ୱାଇ ହେଲା କେତେ? 3। ସମୀକରଣଟି ଲେଖିବା, x minus 2y plus 5 equal to 0। X ଜାଗାରେ 1 ମାଇନସ୍ 2, ୱାଇ ଜାଗାରେ 3 ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 1 ମାଇନସ୍ 6 ପ୍ଲସ୍ 5 equal to 0। That implies 5 1 6 minus 6 equal to 0। 6ରୁ 6 ଗଲେ କେତେ? 0, ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ, ତମର ଉତ୍ତର ବାହାରିଲା କେତେ ନା 0। ତାହେଲେ ଏଲ୍ ଏଚ୍ ଯେତିକି ଆର୍ ଏଚ୍ ସେତିକି, ଅର୍ଥ 1 3 ବିନ୍ଦୁଟି ତମର ଏଇ ସରଳରେଖା ଉପରେ ରହିବ, ଏଇ ସରଳରେଖା ଉପରେ ରହିବ। ପିଲାମାନେ, ସେମିତି ଡବଲ I test କରିବା ଆମେ ଟ୍ରିପଲ I test କରିବା, ଡବଲ I test କରିବା। ଡବଲ I କରିବା ଗୋଟେ, ଦେଖିବା କ'ଣ ଦେଇଛି। ଡବଲ I ଦେଲା 2 4, 2 4। ଅର୍ଥାৎ ପିଲାମାନେ, x is equal to କେତେ? 2, y is equal to କେତେ? 4। X is equal to 2, y is equal to 4। ତାହେଲେ x minus 2y plus 5 equal to 0। ତାହେଲେ x ହେଲା କେତେ? 2 ମାଇନସ୍ 2, y ଜାଗାରେ 4 ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 2 କି 2, 4 ଦୁଗୁଣେ ମାଇନସ୍ 8 ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 5 2 7 ମାଇନସ୍ 8 ଇକ୍ୱାଲ୍ ଟୁ 0। 7ରୁ 8 ଗଲେ କେତେ? ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ହେବ ନାହିଁ, ଅର୍ଥାৎ 2 4 ବିନ୍ଦୁଟି ତମର এই ସରଳରେଖା ଉପରେ ରହିବ ନାହିଁ। ଟ୍ରିପଲ୍ I ପିଲାମାନେ ସେମିତି ଅଛି, ତମର I V ସେମିତି ଅଛି, ତମର ଭି ସେମିତି ଅଛି, ଭି I ସେମିତି ଅଛି। ଅର୍ଥ ଗୋଟେ ହେଲେ ଗୋଟେ ହେବନି। ମନେ ଅଛି, ତମେ ଟେଷ୍ଟ କରିବ, ଏକ୍ସ ଜାଗାରେ ପକେଇବ, ୱାଇ ଜାଗାରେ ପକେଇବ। ଯଦି 0 ହେଲା ତମର ତାହେଲେ ଠିକ୍ ଅଛି, ସରଳରେଖା ଉପରେ ରହିବ। ଯଦି 0 ନହେଲା ସରଳରେଖା ଉପରେ ରହିବ ନାହିଁ। ତାହେଲେ ପିଲାମାନେ, ତମର 3 ନମ୍ବର ସରିଯାଇଛି। ଆମେ ଯିବା 5B ଅନୁଶୀଳନ, ତମର ଅନ୍ତିମ ନମ୍ବର 4 ନମ୍ବରକୁ ଯିବା। ଲାଷ୍ଟ ନମ୍ବର ତମର, ଲାଷ୍ଟ ନମ୍ବର ଯିବା। ଦେଇଛି କ'ଣ? ଦେଲା ସ୍ଲୋପ୍ କାଢ଼ିବା, P1 P2ର ସ୍ଲୋପ୍ କାଢ଼ିବା। କୋଶ୍ଚିନ୍ ନମ୍ବର 4 1 I ଦେଲା, P1 ବିନ୍ଦୁ ଦେଲା କେତେ ନା 1 2, P1 ବିନ୍ଦୁ ଦେଲା 1 2। ତାପରେ ଦେଲା P2 ବିନ୍ଦୁ 2 3, P2 ବିନ୍ଦୁ ଦେଲା କେତେ? 2 3, 2 3। ତାହେଲେ x1 ହେଲା କେତେ? 1, y1 ହେଲା କେତେ? 2, x2 ହେଲା କେତେ? 2, y2 କେତେ? 3। x1 y1, x2 y2। ତାହେଲେ P1 P2 ସରଳରେଖାର slope m is equal to y2 minus y1 by x2 minus x1। ତାହେଲେ y2 କେତେ? y2 କେତେ? 3 ମାଇନସ୍ y1 କେତେ? 2 ବାଇ x2 କେତେ? 2 ମାଇନସ୍ x1 କେତେ? 1। 3ରୁ 2 ଗଲେ 1, 2ରୁ 1 ଗଲେ 1, ତାହେଲେ 1 ବାଇ 1 1। ତାହେଲେ ପିଲାମାନେ, P1 P2ର ସ୍ଲୋପ୍ P1 P2ର ସ୍ଲୋପ୍ କେତେ ହେବ ନା 1 ହେବ। P1 P2 ସରଳରେଖାର ସ୍ଲୋପ୍ କେତେ ହେବ? 1 ହେବ। ସେମିତି ଆଉ ଡବଲ I ଅଛି ତମର, ଟ୍ରିପଲ୍ I ଅଛି ତମର, I V ଅଛି ତମର, ଭି ଅଛି ତମର, ଭି I B ଅଛି। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଏମିତି ଅଛି। ଆଉ ଯେତେ ନମ୍ବର ତମେ ନିଜେ କରିପାରିବ। ସମ୍ପୂର୍ଣ୍ଣ ରୂପେ ତମର 5B ଅନୁଶୀଳନୀ ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯାହା ବି ଅଛି ତମର 5C ଅନୁଶୀଳନୀ ତମର କଟିଯାଇଛି, ତମର କୋର୍ସ କଟିଯାଇଛି। ଆମେ ନେକ୍ସଟ ପାର୍ଟରେ ଯେଉଁ ଆସନ୍ତା ପିରିୟଡ଼ ଅଛି, ଆସନ୍ତାକାଲି ଆମେ ସୌରଭ ଟେଷ୍ଟ ପେପର କିଛି ଅବଜେକ୍ଟିଭ ପାର୍ଟ ତମର ପଢ଼ା ହେବ। ସ୍ଥାନାଙ୍କ ଜ୍ୟାମିତି ସୌରଭ ଟେଷ୍ଟ ପେପର କିଛି ଅବଜେକ୍ଟିଭ ପାର୍ଟ ଆମେ ଆସନ୍ତାକାଲି ପଢ଼ିବା। ଯଦି ପିଲାମାନେ କିଛି ବି ଡାଉଟ୍ ଅଛି ଆଜିର କ୍ଲାସ୍ରେ, ତମେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ। ଆଜିର କ୍ଲାସ୍ ନୁହଁ ଖାଲି ଡାଉଟ୍, ସ୍ଥାନାଙ୍କ ଜ୍ୟାମିତି ଉପରେ ଯଦି ବି କିଛି ଡାଉଟ୍ ଅଛି, ସ୍ଥାନାଙ୍କ ଜ୍ୟାମିତିର ଯେକୌଣସି କୋଶ୍ଚିନ୍ ତମେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ସ୍ଥାନାଙ୍କ ଜ୍ୟାମିତି ଉପରେ ଯାହା ତମର ପଢ଼ା ହେଇଛି ଆଜି, ଆଗରୁ ପଢ଼ା ହେଇଥିଲା 5A, 5B, 5B ଆଗରୁ ପଢ଼ା ହେଇଥିଲା, ବେସିକ୍ କନସେପ୍ଟ ବି ପଢ଼ା ହେଇଛି, ଗୋଟେ ଭିଡ଼ିଓ ଛଡ଼ା ହେଇଛି। ତାପରେ ଗ୍ରାଫ ଉପରେ ପଢ଼ା ହେଇଛି, ୱାଇ ଅକ୍ଷ, ଏକ୍ସ ଅକ୍ଷ, ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ, ପାଦ ଉପରେ ପଢ଼ା ହେଇଛି, ଚିହ୍ନ ଉପରେ ପଢ଼ା ହେଇଛି। ତେଣୁ ଏଇ ଯେଉଁ ପାର୍ଟ ରହିଲା ତମ ବେସିକ୍ କନସେପ୍ଟ, ଯଦି ବି କିଛି ଡାଉଟ୍ ରହେ ସ୍ଥାନାଙ୍କ ଜ୍ୟାମିତି ଉପରେ, ସ୍ଲୋପ୍ ଆଜି ପଢ଼ା ହେଲା, ଯଦି କିଛି ଡାଉଟ୍ ରହେ ତମେ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇପାରିବ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିଛ ଏବଂ ଏନ୍ଜୟ କରିଛ, କ୍ଲାସଟି ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।